ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମ୍ୟାଙ୍ଗୋ ଆଇସ୍କ୍ରିମ୍, ଯେଉଁ ଆଇସ୍କ୍ରିମ୍କୁ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଘରର ସିମ୍ପଲ୍ ସାମଗ୍ରୀରେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଏ ଆଇସ୍କ୍ରିମ୍। ନା ଏଥିରେ ହ୍ୟାଣ୍ଡ ବ୍ଲେଣ୍ଡର ଦରକାର, ନା କ୍ରିମ୍ ଦରକାର, ନା କ୍ଷୀର ଦରକାର, ନା ଅଟା ଦରକାର, ନା ମଇଦା, ନା କର୍ଣ୍ଣଫ୍ଲୋର୍ ଦରକାର। ଘରର ସିମ୍ପଲ୍ ତିନିଟା ସାମଗ୍ରୀରେ ମୁଁ ପ୍ରସ୍ତୁତ କରିବି ଏ ଆଇସ୍କ୍ରିମ୍। ଆଗରୁ ମୁଁ ଅଟା ଆଉ କ୍ଷୀରରେ ଆଇସ୍କ୍ରିମ୍ ପ୍ରସ୍ତୁତ କରିଛି, କ୍ରିମ୍ରେ ବି ଆଇସ୍କ୍ରିମ୍ ପ୍ରସ୍ତୁତ କରିଛି। ତାର ରେସିପି ଯଦି ଆପଣଙ୍କୁ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ହେଲେ ଟାଇମ୍ ୱେଷ୍ଟ ନକରି ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର super tasty, super healthy mango ice cream। Mango ice cream ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ଭଲ ପାଚିଲା ମିଠା ଆମ୍ବ ନେଇଛି। ଏଇଥିରେ ମୁଁ 2 ପ୍ରକାର ଆମ୍ବ ୟୁଜ୍ କରିଛି। ଗୋଟେ ଆଲଫାନ୍ସୋ ଆମ୍ବ ୟୁଜ୍ କରିଛି, ଗୋଟେ ବାଇଗଣ ପଲେଇ ଆମ୍ବ ୟୁଜ୍ କରିଛି। ମୁଁ ଆଲଫାନ୍ସୋ ଆମ୍ବର କ୍ୱାଣ୍ଟିଟି ଅଧିକ ନେଇଛି, କାହିଁକିନା ଆର କଲର୍ ବହୁତ ଭଲ ଥାଏ, ଏଇଟା ମିଠା ବି ବହୁତ ଭଲ ଥାଏ। ଆପଣ ଯେକୌଣସି ମିଠା ଆମ୍ବ ଏଇଥିରେ ୟୁଜ୍ କରିପାରିବେ। ପ୍ରଥମେ କ'ଣ କରିବା, ଏଇ ଆମ୍ବକୁ ଗୋଟେ ଜିପଲକ୍ ବ୍ୟାଗ୍ ଭିତରେ ଭର୍ତ୍ତି କରିକି ତାକୁ ଲକ୍ କରିକି 3ରୁ 4 ଘଣ୍ଟା ଆମେ ଫ୍ରିଜରରେ ରଖିଦେବା, ପୁରା ଥଣ୍ଡା ଆଉ ଚିଲ୍ ହେବା ପାଇଁ। ଆ ଦ୍ୱାରା ଆଇସ୍କ୍ରିମ୍ର ଟେକ୍ସଚର୍ ବହୁତ ଭଲ ଆସିଥାଏ, ଭଲ କ୍ରିମିନେସ୍ ଆସିଥାଏ ଆଉ ଆମ ଆଇସ୍କ୍ରିମ୍ଟା ବହୁତ ଭଲ ଟେଷ୍ଟି ଲାଗିଥାଏ। ଆପଣଙ୍କ ପାଖରେ ଯଦି ଜିପଲକ୍ ବ୍ୟାଗ୍ ନାହିଁ, ଆପଣ କୌଣସି ନର୍ମାଲ୍ ପଲିଥିନ୍କୁ ଭଲ ଭାବରେ ଧୋଇକି ତା ଭିତରେ ବି ଆମ୍ବ ଭର୍ତ୍ତି କରିକି ରଖିପାରିବେ, ନହେଲେ ନର୍ମାଲ୍ ଟିଫିନ୍ରେ ବି ଭର୍ତ୍ତି କରିକି ତାକୁ ଲକ୍ କରିକି ଫ୍ରିଜରରେ ରଖିପାରିବେ। ହେଲେ ଚାଲନ୍ତୁ ଆମେ 3ରୁ 4 ଘଣ୍ଟା ଆକୁ ଫ୍ରିଜରରେ ରଖିଦେବା, ତାପରେ ଆମେ ନେକ୍ସଟ ପ୍ରୋସିଜର୍ ଆରମ୍ଭ କରିବା। ମୁଁ ଆମ୍ବକୁ 3 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେଇଥିଲି। ତା ଦ୍ୱାରା ଆମ୍ବଟି ଆମର ପୁରା ଥଣ୍ଡା ଅଛି ଆଉ ଟିକେ ହାର୍ଡ଼ ବି ହେଇଯାଇଛି। ଆପଣ ଏମିତି ହିଁ ଆମ୍ବକୁ ପୁରା ଫ୍ରିଜରରେ ରଖିକି ପୁରା ଥଣ୍ଡା ରଖିବେ। 2 କପ୍ ଆମ୍ବକୁ ମୁଁ 1 କପ୍ କଣ୍ଡେନ୍ସ ମିଲ୍କ ନେଇଛି ଆଉ 1 କପ୍ରୁ ଟିକେ ଅଧିକ ଦହିକୁ ଷ୍ଟ୍ରେନରରେ ରଖିକି ତା ତଳେ ଗୋଟେ ବାଉଲଟେ ରଖିକି 5ରୁ 6 ଘଣ୍ଟା ଷ୍ଟ୍ରେନ୍ କରିନେଇଛି, ଯାହାଦ୍ୱାରା ଦହିର ଯେତିକି ପାଣି ଥିବ ସବୁଯାକ ବହିଯିବ। ଏଇଟାକୁ ହଙ୍କଡ଼ କହନ୍ତି। ଆପଣ କ'ଣ କରିବେ, 5-6 ଘଣ୍ଟା ଏମିତି ଷ୍ଟ୍ରେନର ରଖିକି ଫ୍ରିଜରେ ରଖିଦେବେ, ନହେଲେ ଆପଣ ରାତିରେ ଶୋଇବା ପୂର୍ବରୁ ଓଭରନାଇଟ୍ ଏଇଟାକୁ ଫ୍ରିଜରେ ରଖିଦେବେ, କାହିଁକିନା ବାହାରେ ରଖିବେନି, ଏବେ ସମର ସିଜନ୍ ଚାଲିଛି, ଦହିଟା ଖଟା ହେଇଯାଇପାରେ। ଦହି ଯଦି ଖଟା ରହିବ ଆଇସ୍କ୍ରିମ୍ର ଟେଷ୍ଟ ଜମାରୁ ଭଲ ରହିବନି। ପୁରା ଫ୍ରେଶ୍ ଦହି ହିଁ ନେବେ ଆଉ ଫ୍ରିଜରେ ରଖିବେ। ଏଇ ଷ୍ଟେପ୍ଟା ଯେମିତି ହେଲେ ଫଲୋ କରିବେ, ଯାହାଦ୍ୱାରା ଆମ ଆଇସ୍କ୍ରିମ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇଥିରେ ପ୍ରଥମେ ଦହିକୁ ପକାଇ ନେବା। ମୁଁ ଗୋଟେ କପ୍ରୁ ଟିକେ ଅଧିକ ଦହି ନେଇଯାଇଥିଲି, ଯାହାଦ୍ୱାରା ଏଇଟା ଗୋଟେ କପ୍ ପାଖାପାଖି ହେଇଯାଇଥିବ। ଦେଖନ୍ତୁ ଆମ ଦହିଟି କେତେ ମୋଟା ଅଛି, ଏମିତି ହଲେଇଲେ ବି ପଡ଼ୁନି। ଏମିତି ମୋଟା ଦହି ଆଉ ଫ୍ରେଶ୍ ଦହି ହିଁ ନେବେ। ମୁଁ ବାରମ୍ବାର କହୁଛି, ଫ୍ରେଶ୍ ଦହି ହିଁ ନେବେ। ଯଦି ଖଟା ଦହି ନେବେ ଆଇସ୍କ୍ରିମ୍ର ଟେଷ୍ଟ ଜମାରୁ ଭଲ ଆସିବନି। ପୁରା ଫ୍ରେଶ୍ ଦହି ହିଁ ନେବେ। ସେଇଥିରେ ଆମେ ଯେଉଁ ଫ୍ରିଜରେ ରଖିଥିଲେ ଆମ୍ବ, ସେଇ ଆମ୍ବକୁ ପକାଇ ନେବା। ମୁଁ ସବୁଯାକ ଆମ୍ବକୁ ଏକାଥରେ ପକାଇକି ଗ୍ରାଇଣ୍ଡ କରୁନି, ମୁଁ ଅଳ୍ପ ଟିକେ ଆମ୍ବ ପକାଇକି ଗ୍ରାଇଣ୍ଡ କରୁଛି, କାହିଁକି ନା ଫ୍ରିଜରରେ ରଖିବା ଦ୍ୱାରା ଏଇଟା ଟିକେ ହାର୍ଡ଼ ହେଇଯାଇଥିବ, ସେ ଲାଗି ମୁଁ ଅଳ୍ପ ଟିକେ ଆମ୍ବ ପକାଇକି ଗ୍ରାଇଣ୍ଡ କରୁଛି। ଆଉ ଗ୍ରାଇଣ୍ଡ କରିବା ସମୟରେ ପ୍ରଥମେ ଫୁଲ୍ ସ୍ପିଡ଼ରେ ପକାଇ ଗ୍ରାଇଣ୍ଡ କରିବେନି, ଯେହେତୁ ଆମ୍ବଟା ଟିକେ ହାର୍ଡ଼ ଅଛି, ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେବନି। ଆପଣ କ'ଣ କରିବେ, ଲୋ ସ୍ପିଡ଼ରେ ଅନ୍ ଅଫ୍ ଅନ୍ ଅଫ୍ କରିକି 4-5 ଥର ସେଇଟାକୁ ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ଆମ୍ବଟି ଭଲ ଭାବରେ ମିଶିଯିବ। ମୁଁ ବାକି ତକ ଆମ୍ବକୁ ପକାଇକି ବି ଗ୍ରାଇଣ୍ଡ କରିନେଉଛି। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଗ୍ରାଇଣ୍ଡିଙ୍ଗର ଯେଉଁ ଗରମାହଟ ଥାଏ ତା ଦ୍ୱାରା ଆମ୍ବ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇକି ଭଲ ସ୍ମୁଥ୍ ହେଇଯିବ। ଦେଖନ୍ତୁ ଆମ୍ବ ଆଉ ଦହି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଗୋଟେ କ୍ରିମି ଟେକ୍ସଚର୍ ବି ପଳେଇ ଆସିଛି। ଆପଣ ଯେତେବେଳେ କ୍ରିମ୍ରେ ଆଇସ୍କ୍ରିମ୍ କରୁଥିବେ ଦେଖିବେ ଏମିତିଆ ଟେକ୍ସଚର୍ ହିଁ ଆସେ, ସେମିତିଆ ଟେକ୍ସଚର୍ ପଳେଇ ଆସିଛି। ଏଇଥିରେ ଏବେ ଗୋଟେ କପ୍ କଣ୍ଡେନ୍ସ ମିଲ୍କ ପକାଇଦେବା। ଆପଣଙ୍କ ପାଖରେ ଯଦି କଣ୍ଡେନ୍ସ ମିଲ୍କ ନାହିଁ, ମୁଁ ମୋ ଚ୍ୟାନେଲରେ କଣ୍ଡେନ୍ସ ମିଲ୍କର ରେସିପି ବି ଦେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଚେକ୍ ବି କରିପାରିବେ। ଏଇଟା ବନେଇବା ବହୁତ ଇଜି। ଯଦି ଆପଣ କଣ୍ଡେନ୍ସ ମିଲ୍କ ପକାଇବାକୁ ଚାହୁଁନାହାନ୍ତି, ଏଇଥିରେ ଆପଣ ଅମୁଲ ଆଉ ଚିନିକୁ ଗୁଣ୍ଡ କରିକି ବି ପକାଇ ପାରିବେ, ତା ଦ୍ୱାରା ବି ବହୁତ ଭଲ ଟେଷ୍ଟ ଆସିଥାଏ। କଣ୍ଡେନ୍ସ ମିଲ୍କକୁ ପକାଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ସବୁଯାକ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ଗୋଟେ ଭଲ କ୍ରିମି ଟେକ୍ସଚର୍ ପଳେଇ ଆସିଛି। ଏମିତିଆ ଟେକ୍ସଚର୍ ଆସିବା ଦରକାର। ଆମେ ଯେଉଁ ହଙ୍କଡ଼ ୟୁଜ୍ କରିଥିଲେ ଆଉ ଆମ୍ବକୁ ଫ୍ରିଜରରେ ରଖିଦେଇଥିଲେ, ତା ଦ୍ୱାରା ଏମିତିଆ ଭଲ କ୍ରିମି ଟେକ୍ସଚର୍ ପଳେଇ ଆସିବ। ଏବେ ଆମେ ଏଇ ମିକ୍ସଚରକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନର୍ ବା କୌଣସି ଟିଫିନ୍ ବକ୍ସ ହେଉ, ଯେଉଁଟାକି ମେଟାଲ୍ ହେଇଥିଲେ ବହୁତ ଭଲ, ସେଇଥିରେ ଆମେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଛି। ଏଇଥିରେ ଆଇସ୍ କ୍ରିଷ୍ଟାଲ୍ ନ ବସିବା ପାଇଁ ଆମେ କ'ଣ କରିବା, ଏମିତି କ୍ଲିଂ ର୍ୟାପ୍ ବି ଆପଣ ୟୁଜ୍ କରିବେ, ନହେଲେ ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ଅଛି ସେଇଟା ବି ୟୁଜ୍ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯେଉଁ କ୍ଷୀର ପ୍ୟାକେଟ୍ ଆସୁଛି, ଆମ ଓଡ଼ିଶାରେ ଯେଉଁ ଓମଫେଡ଼ କ୍ଷୀର ପ୍ୟାକେଟ୍ ଆସୁଛି, ସେଇ ପ୍ୟାକେଟ୍କୁ ଚିରିକି ଭଲ ଭାବରେ ଧୋଇଦେବେ ଆଉ ଆପଣଙ୍କର କଣ୍ଟେନର୍ ଯେଉଁ ସାଇଜ୍ର ସେଇ ସାଇଜ୍ର କାଟିକି ତାକୁ ଆପଣ ଏମିତି କଭର୍ କରିପାରିବେ। ଏମିତି ପୁରା କର୍ଣ୍ଣରରେ ଲଗେଇକି ପୁରା କଭର୍ କରିବେ, ଯାହାଦ୍ୱାରା ଆଇସ୍ କ୍ରିଷ୍ଟାଲ୍ ବସିବନି। ଦେଖନ୍ତୁ, ଆମର ସେଟ୍ ହେଇଗଲା। ଆକୁ ଆପଣ ଓଭରନାଇଟ୍ ହଉ କି 5ରୁ 6 ଘଣ୍ଟା ହଉ ଫ୍ରିଜରରେ ରଖିକି ସେଟ୍ କରିନେବେ।
5ରୁ 6 ଘଣ୍ଟା ହେଇଗଲାଣି, ମୁଁ ଆଇସ୍କ୍ରିମ୍କୁ ଫ୍ରିଜରରୁ ବାହାର କରିନେଇଛି। ତା ଉପରୁ ଏଇ ର୍ୟାପ୍ଟାକୁ ବାହାର କରିନେବା। ଦେଖନ୍ତୁ, ଯେତିକି ବରଫ ଜମିଛି ଏଇ ର୍ୟାପ୍ରେ ହିଁ ଜମିଛି। ଆମ ଆଇସ୍କ୍ରିମ୍ରେ କିଛି ବି ବରଫ ଜମିନି। ମୁଁ ଟିକେ ପ୍ରେସ୍ କରିକି ବି ଆପଣଙ୍କୁ ଦେଖେଇ ଦେଉଛି କେତେ ସ୍ମୁଥ୍ ଅଛି ଏ ଆଇସ୍କ୍ରିମ୍। ଦେଖନ୍ତୁ, ଆଇସ୍କ୍ରିମ୍କୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, କେତେ ସ୍ମୁଥଲି ବାହାରି ଯାଉଛି ଆମ ଆଇସ୍କ୍ରିମ୍। ଏଇଟା ବହୁତ ଟେଷ୍ଟି। ଖାଲି ମନେ ରଖିବେ, ଦହିଟା ପୁରା ଫ୍ରେଶ୍ ରହିବା ଦରକାର। ଦହି ଯଦି ଖଟା ଥିବ, ଆଇସ୍କ୍ରିମ୍ର ଟେଷ୍ଟ ପୁରା ବିଗିଡ଼ିଯିବ। ପୁରା ଫ୍ରେଶ୍ ଦହିରେ ହିଁ କରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ ଆଇସ୍କ୍ରିମ୍। ଆମ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଘରେ ଆଇସ୍କ୍ରିମ୍କୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, କାହିଁକି ନା ଆମେ ଘରେ ଥିବା ସବୁ ସାମଗ୍ରୀକୁ ନେଇକି ଆଇସ୍କ୍ରିମ୍ ପ୍ରସ୍ତୁତ କରିଛେ। ପ୍ରସ୍ତୁତ କରିସାରିଲା ପରେ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।